ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଆଉ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ପଶ୍ଚିମବଙ୍ଗ ସାହିଲ ମନସୁର ବୋଲି ସୂଚନା ମିଳିଛି। ସେ ସର୍ଜରୀ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିଲା। କିଛିଦିନ ହେବ ସେ ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ବାହାନଗା ଟ୍ରେନ୍ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା 291ରେ ପହଞ୍ଚିଛି। ଗତକାଲି ଜଣଙ୍କର ଏବଂ ପୂର୍ବରୁ ଆଉ ଜଣେ ଆହତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଶତାଧିକ ଲୋକେ ଦୁର୍ଘଟଣାଗ୍ରସ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ଗୁରୁତରମାନେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏହାରି ଭିତରେ ପୁଣି ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆଉ ଜଣେ ଆହତ ଯିଏକି ଚିକିତ୍ସାଧୀନ ରହିଥିଲେ, ତାଙ୍କର ଆଜି ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଉ ଜଣେ ଆହତଙ୍କର ମୃତ୍ୟୁ, ଆଉ ଗୋଟିଏ ଦୁଃଖଦ ଖବର। ବର୍ତ୍ତମାନ ସମୟରେ ଆଉ ଯେତିକି ଆହତ ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 40ରୁ 45 ଜଣ ଆହତ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରେ ମଧ୍ୟ 4ରୁ 5 ଜଣ ଗୁରୁତର ଅଛନ୍ତି ଏବଂ ପାଖାପାଖି 7 ଜଣ ବର୍ତ୍ତମାନ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ହେଲେ ସ୍ୱାସ୍ଥ୍ୟାବସ୍ଥା ସମସ୍ତଙ୍କ ସ୍ଥିର ରହିଛି, ସେମିତି କୌଣସି ଅତ୍ୟଧିକ ଗୁରୁତର ନାହାନ୍ତି। ହେଲେ ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟୁଛି, ସାହିଦ ମନସୁର, ତାଙ୍କର ମୃତ୍ୟୁ ଘଟୁଛି ଏବଂ ସେ ସର୍ଜରୀ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆମେ ତାଙ୍କ ପରିବାର ବର୍ଗଙ୍କ ସହ ଯୋଗାଯୋଗ କରିଥିଲୁ ଏବଂ ଯାହା ଖବର ମିଳୁଥିଲା ଆମକୁ ଭିତରୁ କି ତାଙ୍କର ଚେତାଶୂନ୍ୟ ସେ ବାରମ୍ବାର ହେଇଯାଉଥିଲେ, ଅର୍ଥାତ୍ ପୁରୁଣା ଘଟଣାକୁ ମନେ ପକାଉଥିଲେ ଏବଂ ଚେତାଶୂନ୍ୟ ହେଉଥିଲେ, ଅର୍ଥାତ୍ ତାଙ୍କର ଚେତା ଆସୁନଥିଲା। ତାଙ୍କୁ ଚିକିତ୍ସା କରାଯାଇ ରଖାଯାଉଥିଲା। ହେଲେ ଆଜି ଆଉ ତାଙ୍କର ଚେତା ଫେରିନଥିଲା ଏବଂ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରାଯାଇଛି। ଏବଂ କଟକ ଏସ୍ସିବିରେ ବହୁ ଚେଷ୍ଟା ପରେ ବି କଟକ ଏସ୍ସିବିରେ ଇଏ ହେଉଛି ତୃତୀୟ ମୃତ୍ୟୁ। ଗତକାଲି ଗୋଟେ ମୃତ୍ୟୁ ହେଇଥିଲା ଏବଂ ତା ଆଗରୁ ମଧ୍ୟ ଆଉ ଗୋଟେ ମୃତ୍ୟୁ ହେଇଥିଲା ଏଇ ବାହାନଗା ଟ୍ରେନ ଦୁର୍ଘଟଣା ଯୋଉ ଆହତମାନେ ରହିଥିଲେ। ତେଣୁ ପାଖାପାଖି 201 ଜଣ ଆହତ ଏଠାକୁ ଆସିଥିଲେ ଏବଂ ବହୁତ ଲୋକ ସୁସ୍ଥ ହେଇକି ଯାଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏସ୍ସିବିରେ ମାତ୍ର 40ରୁ 45 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ତା ମଧ୍ୟରେ ଏଇ ମୃତ୍ୟୁ ଖବରଟି ଆସିବା ନିହାତି ଭାବେ ଗୋଟିଏ ଦୁଃଖଦ ଖବର। ଏବଂ ବର୍ତ୍ତମାନ ସମୟରେ ଏସ୍ସିବିରେ ବାହାନଗା ଟ୍ରେନ ଦୁର୍ଘଟଣାରେ ଇଏ ହେଉଛି ତୃତୀୟ ମୃତ୍ୟୁ ଖବର। ତେଣୁ 100% ଡାକ୍ତରମାନଙ୍କର ଚେଷ୍ଟା ରହିଛି କି ଯୋଉମାନେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହୁ ଏବଂ ସେମାନେ ଶୀଘ୍ର ସୁସ୍ଥ ହୋଇ ଘରକୁ ଯାଆନ୍ତୁ। ଏବଂ ଆମେ ଦେଖୁଛୁ ମଧ୍ୟ ଯେ ମାତ୍ରାଧିକ ଲୋକ ସୁସ୍ଥ ହେଉଛନ୍ତି। ହେଲେ ସାହିଲ ମନସୁରଙ୍କର ମୃତ୍ୟୁ ଘଟିଛି ଏବଂ ଯେହେତୁ ତାଙ୍କର କିଛି ଅନ୍ୟାନ୍ୟ କିଛି ରୋଗ ମଧ୍ୟ ଥିଲା, ତେଣୁ ଆହତ ପରେ ତାଙ୍କର ଗୋଡ ଏବଂ ମୁଣ୍ଡରେ ଆଘାତ ମଧ୍ୟ ଲାଗିଥିଲା, ତେଣୁ ସେ ରିକଭର କରିବା ବେଶ କଷ୍ଟସାଧ୍ୟ ଥିଲା। ହେଲେ ଯେବେଠୁ ଟ୍ରେନ ଦୁର୍ଘଟଣା ହୋଇଥିଲା
ନିହାତି ଭାବରେ ସୌମ୍ୟରଞ୍ଜନ, ଏହି ଭୟଙ୍କର ଦୁର୍ଘଟଣାକୁ ଲୋକେ ଆଜି ବି ମନରୁ କାଢ଼ି ପାରୁନଥିବା ବେଳେ ପୁଣି ଜଣେ ଆହତଙ୍କର ମୃତ୍ୟୁ ଖବର ଏ ନିହାତି ଭାବରେ ସମସ୍ତଙ୍କୁ ଦୁଃଖିତ କରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।